ଶିକ୍ଷକ ପାଳିଲେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ। ରକ୍ଷାବନ୍ଧନ ଏକ ନିଆରା ପର୍ବ, ଯାହା ଭାଇ ଭଉଣୀର ଅତୁଟ ବନ୍ଧନର ମୂଳ ସାକ୍ଷୀ। ଏ ପାଇଁ ସାରା ଓଡ଼ିଶା ଆଜି ଉତ୍ସବ ମୁଖର। ଭାଇ ହାତରେ ଭଉଣୀଟେ ବାନ୍ଧିବ ରାକ୍ଷୀ, ଏ ହେଉଛି ପରମ୍ପରା। କିନ୍ତୁ ଏ ରକ୍ଷାବନ୍ଧନକୁ ଅତି ନିଆରା ଢଙ୍ଗରେ ପାଳନ କରିଛନ୍ତି ଜଣେ ଶିକ୍ଷକ। ବୃକ୍ଷକୁ ପୂଜା କରିବା ସହିତ ବିଭିନ୍ନ ସ୍ଥାନରେ ବୃକ୍ଷରେ ରାକ୍ଷୀ ବାନ୍ଧିଛନ୍ତି। ବୃକ୍ଷ ଆଉ ମଣିଷ ଭିତରେ ଥିବା ନିବିଡ଼ ସମ୍ପର୍କ ତଥା ବୃକ୍ଷର ମାହାତ୍ମ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ତାଙ୍କର ପ୍ରୟାସ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଥେଙ୍ଗଠିଆ ଗାଁର ଗଛ ମଣିଷ ତଥା ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କ କଥା, ଯାହାଙ୍କ ଜୀବନ ସମାଜ ପାଇଁ ସର୍ବଦା ଉତ୍ସର୍ଗୀକୃତ। ବୃକ୍ଷରୋପଣ ତାଙ୍କର ନିଶା। ସତରେ ପୃଥିବୀକୁ ସବୁଜ ସୁନ୍ଦର କରିବା ପାଇଁ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ।
ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ, ଏ ହେଉଛି ଆମର ପରମ୍ପରା। କିନ୍ତୁ ଆଜିର ଦିନରେ ଆମେ ସମସ୍ତେ ଏ ପାଳନ କରିବା, ଏ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରିବା ଏବଂ ବିଶେଷ କରି ପ୍ରକୃତରେ ଆମକୁ ଯିଏ ରକ୍ଷା କରୁଛି ସେ ହେଉଛି ଗଛ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରୁଛି ବୃକ୍ଷ। କାରଣ ବୃକ୍ଷ କେବଳ ଆମର ଆବଶ୍ୟକତା ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ସେ ମଧ୍ୟ ବର୍ଷା, ଅମ୍ଳଜାନ ଭଳି ଏକ ଦରକାରୀ, ଯେଉଁ ଯାହାକୁ ନ ପାଇଲେ ଆମେ ଏକ ମୁହୂର୍ତ୍ତ ବି ବଞ୍ଚିପାରିବୁନି, ଅମ୍ଳଜାନ ତାକୁ ମଧ୍ୟ ଦେଉଛି। ତେଣୁ ଏ ବୃକ୍ଷକୁ ଆମେ କେମିତି ରକ୍ଷା କରିବା, ଏ ବୃକ୍ଷ ସହିତ ଆମେ କେମିତି ଓତପ୍ରୋତ ଭାବେ ଜଡ଼ିତ, ବୃକ୍ଷ ବିନା ଆମ ଜୀବନ ଗୋଟିଏ ମୁହୂର୍ତ୍ତ ବି ରହିବ ନାହିଁ। ତେଣୁ ଏ ବୃକ୍ଷକୁ ଆଜି ଆମେ ରକ୍ଷା କରିବା। ଏ ରକ୍ଷା ବନ୍ଧନରେ ମୁଁ ଆଜି ବିଭିନ୍ନ ଜାଗାରେ ଆସି ବୃକ୍ଷର ରକ୍ଷା କରିବା ପାଇଁ ମୁଁ ରାକ୍ଷୀ ବାନ୍ଧିଛି। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ମେସେଜ ଦେଉଛି ଯେ ସମସ୍ତେ ବୃକ୍ଷର ଯତ୍ନ ନିଅନ୍ତୁ ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।